ଏବେକାର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଡ୍ରିମ୍କୁ ପୁରା କରିବା ପାଇଁକି ତାକୁ ଗୋଟେ ପ୍ରପର୍ ଗାଇଡେନ୍ସ, ଗୋଟେ ପ୍ରପର୍ ଟ୍ରେନିଂର ଆବଶ୍ୟକତା ରହିଛି। ଅଫକୋର୍ସ ଯେଉଁମାନଙ୍କ ଫ୍ୟାମିଲିରେ ପେରେଣ୍ଟସ୍ ମାନେ ଥାଆନ୍ତି, ମାନେ କିଛି ବି ଗୋଟେ ବିଜନେସ୍ ଥାଆନ୍ତି, ତ ସେମାନେ ଗାଇଡ଼ କରନ୍ତି, ବଟ୍ then proper ତାଙ୍କୁ ଗୋଟେ ୱାର୍କସପ୍ର ଯଦି ଗୋଟେ ଆବଶ୍ୟକତା ଅଛି, ତାହେଲେ ସେଥିପାଇଁ କି ନାଗପାଲଜୀଙ୍କର ଏଇ ୱାର୍କସପ୍ଟି ବହୁତ ହେଲ୍ପଫୁଲ୍ ହେବ ତାଙ୍କୁ ବହୁତ କିଛି ଶିଖିବା ପାଇଁକି, ଜାଣିବା ପାଇଁକି, କାହିଁକିନା ୟଙ୍ଗ ମାଇଣ୍ଡ ସବୁବେଳେ ସବୁ କିଛି ଜାଣିବା ପାଇଁ ବହୁତ କ୍ୟୁରିୟସ୍ ଥାଏ। So this is the right time ମୁଁ କହିବି, ଏଇ ଟାଇମ୍ରେ ଗୋଟେ ଏତେ ସୁନ୍ଦର ୱାର୍କସପ୍ର ଗୋଟେ ଚିନ୍ତା କରିଛନ୍ତି ନାଗପାଲ ମ୍ୟାମ୍ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ପୁରା IWCର ପୁରା team, Subrata Patnaik. So very happy, I am also here to support them. Actually ମୋତେ ଗୋଟେ ଜିନିଷ ମନେ ପଡ଼ୁଛି, 2013ରେ ମୁଁ ଯେତେବେଳେ ଫେମିନା ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିଥିଲି, ସେତେବେଳେ ଏଇଠି ଗ୍ରୁମିଂ ପାଇଁକି ବା କିଛି ବି ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁକି ଯେତେବେଳେ କିଛି ଗୋଟେ ଗାଇଡେନ୍ସ ଦରକାର ହୁଏ, ସେତେବେଳେ ଓଡ଼ିଶାରେ କେହି ବି ନଥିଲେ। I wish ସେତେବେଳେ ମୁଁ ନାଗପାଲ ଜୀଙ୍କୁ ମୁଁ ମିଟ୍ କରିଥାନ୍ତି, ବଟ୍ ଏବେ ଆଟଲିଷ୍ଟ ୟଙ୍ଗ ଜେନେରେସନଙ୍କ ପାଇଁକି she is there, the entire team of IWC is there, କି ଯେଉଁମାନେ ଯେଉଁ ବି ଫିଲ୍ଡରେ ନିଜର କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ସୋ ଏଣ୍ଟାୟାର ଟିମ୍ ଅଛି IWCର, ଏଣ୍ଟାୟାର ଟିମ୍ ଅଛି ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ପ୍ରପର୍ ୱେରେ, ତାଙ୍କୁ ମାନେ ପ୍ରପର୍ ଡିରେକ୍ସନରେ ତାଙ୍କୁ ନେବା ପାଇଁକି। ସୋ ଭେରି ହ୍ୟାପି କି I got associated with them.
Basically New Delhi से हूँ और यहाँ पे शादी होने के बाद it's been 16 years I was there with Hindustan Times in Delhi after completing my MBA in 2001. 5-6 साल मैंने मीडिया के साथ काम किया और क्रिएटिव राइटिंग जैसी वर्कशॉप्स और जो भी मेरा प्रैक्टिकल एक्सपीरियंस रहा है, यहाँ पे आने के बाद भी मेरा एसोसिएशन एक दो मीडिया हाउसेस से रहा है और उनके लिए भी मैंने इंटरव्यूज़ वगैरह लिए हैं। So media is very close to my heart. तो जितना भी आज तक मेरा कॉर्पोरेट एक्सपीरियंस और मीडिया एक्सपीरियंस रहा है, वही इन बच्चों को देके जाना चाहती हूँ कुछ।
ଆଜ୍ଞା, ମା ସାଙ୍ଗେ ଛୁଆ ସବୁବେଳେ ଜଡ଼ିତ। ମୁଁ ସବୁବେଳେ ସେ ଲାଷ୍ଟ ଟାଇମ୍ ବି କହୁଥିଲି କି ମା ମାନେ ହେଲା ପ୍ରଥମ ଅଣ୍ଟରପ୍ରେନର। ଯଦି ଗୋଟେ ଛୁଆକୁ ବଡ଼ କରିପାରୁଛନ୍ତି, ତ ସେମାନେ ନିହାତି ଗୋଟେ ଭଲ ଅଣ୍ଟରପ୍ରେନର ହେଇପାରିବେ। ଆଉ ତାଙ୍କୁ ଦେଖିକି ଆଜି ଛୁଆମାନେ ବି ବହୁତ ପ୍ରେରିତ ହେଲେଣି। ବହୁତ ଜଣ ଏବେ ଅଣ୍ଟରପ୍ରେନରସିପ୍ରେ ଅଛନ୍ତି। ଆପଣ ପୁରା ଦେଶ ବିଦେଶ ଦେଖନ୍ତୁ, entrepreneurship is the in thing. ଆଉ ଅଣ୍ଟରପ୍ରେନରସିପ୍ ଖାଲି ଗୋଟେ ଜାଗାରୁ କିଣିକି ଗୋଟେ ଜାଗା ବିକିବା ନୁହଁ, ସେଟା ହେଲା ଗୋଟେ ପ୍ରୋବ୍ଲେମ୍ ସଲଭିଂ କାପାସିଟି। ସୋ ସେଇ ପ୍ରୋବ୍ଲେମ୍ ସଲଭିଂଟା ଲାଇଫ୍ ସାରା କାମ ଦିଏ ଆମକୁ। ଖାଲି ଏମିତି ନାହିଁ କି ଖାଲି ବିଜନେସ୍ରେ କାମ ଦେବ, ଲାଇଫ୍ର ପ୍ରତ୍ୟେକ ଷ୍ଟେପ୍ରେ ସେଟା କାମ ଦେବ। ଆଉ ସେଥିପାଇଁ ଆମେ ଆଜି ଏ ୱାର୍କସପ୍ କପିଲା ମ୍ୟାମ୍ଙ୍କର ଯେଉଁ ଅଛି, ଏଇ ଯେଉଁ ଡ୍ରିମ୍ଟା ଅଛି, ତାକୁ ଆମେ ସପୋର୍ଟ କରୁଛୁ, ତାକୁ ଗୋଟେ ପ୍ଲାଟଫର୍ମ ଦେଉଛୁ। ଆଶା କରୁଛି କି ପୁରା ଓଡ଼ିଶାରେ ଛୁଆମାନେ ଏଇଟା ଦେଖିବେ ଆଉ ସେମାନେ ଆଗକୁ ଆସିକି ଏଇଭଳିଆ ୱାର୍କସପ୍ରେ ପାର୍ଟିସିପେଟ୍ କରିବେ।
ବହୁତ ଏନ୍ଜୟ କଲି, ମାନେ ସବୁ ବୁଝା ପଡ଼ିଲା ମୋତେ। ଆଉ ମୁଁ ଚାହୁଁଛି କି ଗୋଟେ ଅଣ୍ଟରପ୍ରିନର ହେବି ସମସ୍ତଙ୍କ ଭଳିଆ, ଆଉ I really love it. ତ ମୁଁ ଚାହୁଁଛି ସମସ୍ତେ ଜଏନ୍ କରିକିରି ୟାକୁ ବହୁତ ଆଶୀର୍ବାଦ ଦିଅନ୍ତୁ। Thank you.
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।